ପାରାଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଖେଳାଳିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଗୋଟିଏ ଟେବୁଲରେ ବସି ଖେଳାଳିମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କର ଅଲିମ୍ପିକ୍ସର ଯାତ୍ରା ଏବଂ ସଫଳତା ବିଫଳତା ଉପରେ ପଚାରି ବୁଝିଛନ୍ତି। ଏହି ଅବସରରେ ମୋଦି ସେମାନଙ୍କୁ ପ୍ରଶଂସା କରିବା ସହିତ କହିଛନ୍ତି, ସବୁବେଳେ ସକାରାତ୍ମକ ଭାବନା ରଖ। अभी नहीं तो कभी नहीं ଚିନ୍ତାଧାରାକୁ ମନରୁ ହଟାଇ ଦିଅ। ସକାରାତ୍ମକ ଭାବନା ରଖି ଆଗକୁ ବଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ଖେଳାଳିମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି, ତୁମର କଠିନ ପରିଶ୍ରମ ଯୋଗୁଁ ଆଜି ତୁମେ ସମସ୍ତେ ପରିଚିତ। ଆପଣମାନେ ହିଁ ଲୋକମାନଙ୍କୁ ପ୍ରେରଣା ଦେଇପାରିବେ।
સોંઢિયા જવાની છો?
नहीं, अभी मैं पूना जाऊंगा सब। पूना जाने के बाद में फिर छुट्टी जाने।
जो हम टॉप्स के अंदर है, उसमें काफ़ी अच्छे से फाइनेंशियली सपोर्ट मिलता है। So really helps a lot, sir.
गर्व है इस बार तो।